ବ୍ରହ୍ମପୁରରେ ବି ହୋଲିରେ ଗଡ଼ିଛି ମୁଣ୍ଡ। ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଜଣେ ଠିକାଦାରଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ମୃତକ ଚାଣକ୍ୟ ନଗର ଅଞ୍ଚଳର ଟି ରାମଚନ୍ଦ୍ର ପାତ୍ର ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏ ଘଟଣାରେ ଛୁରାମାଡ଼ କରିଥିବା ଯୁବକଙ୍କୁ ସ୍ଥାନୀୟ ଲୋକେ କାବୁ କରିଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଜଗନ୍ନାଥ, ଜାଣିବା ପାଇଁ ଚାହିଁବି ଯେ ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଠିକାଦାରଙ୍କୁ ହତ୍ୟା ଆଜି ହୋଲିରେ ଏ କିଭଳି କଣ ଘଟିଲା ଏବଂ ପୋଲିସ କିଭଳି ଭାବରେ ପ୍ରାଥମିକ ତଦନ୍ତ କରୁଛି?
ଦେଖନ୍ତୁ, ହୋଲି ଆଉ କିଛି ସମୟ ପରେ ସରିଥାନ୍ତା। ସେ ସମୟରେ ଚାଣକ୍ୟନଗର ଅଞ୍ଚଳରେ ଯୋଉ ଖଳାସାହି ରହିଛି ଲାଞ୍ଜିପୁଲିର, ସେଠାରେ ଏଠି ରାମପାତ୍ର ଏବଂ ଅନ୍ୟ ଜଣେ ପିଲା ରହିଥିଲା ପପୁନ, ଯିଏକି ତାଙ୍କ ପାଖରେ ହିଁ କାମ କରୁଥିଲେ, ଯିଏକି ଠିକାଦାର। ରାମପାତ୍ର ଜଣେ ଠିକାଦାର ଥିଲେ, ତାଙ୍କ ପାଖରେ ସେ ଯଦି କାମ କରୁଥିଲେ, ହଠାତ୍ ସେଇ ସମୟରେ ସେ ପପୁନ ଆସି ତାଙ୍କୁ ଛୁରା ଭୁସିବା ସହିତ ତାଙ୍କ ପେଟ ଏବଂ ଛାତିକୁ ଛୁରା ଭୁସିଥିବା ଯାହା ଜଣାପଡୁଛି। ବର୍ତ୍ତମାନ ରାମପାତ୍ରଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲକୁ ଭର୍ତ୍ତି କରାଯାଇଥିଲା, ତାଙ୍କ ମୃତ୍ୟୁ ହୋଇଯାଇଛି। ଏବଂ ଯେହେତୁ ପପୁନ କୁହାଯାଉଛି, ଯେ ପପୁନକୁ ପୋଲିସ ଗିରଫ କରିଛି। ଆଜି ଦିନ ତମାମ ଖେଳ ଚାଲିଥିଲା। ସନ୍ଧ୍ୟା ପ୍ରାୟ ଅପରାହ୍ନ ପ୍ରାୟ 4ଟା ବେଳେ ଏ ଘଟଣାଟି ଘଟିଛି ଏବଂ ସମସ୍ତେ ସେ ଗୋଟିଏ ଜାଗାରେ ସମସ୍ତେ ରହିଥିଲେ, କିନ୍ତୁ ହଠାତ୍ ପପୁନ ଆସି ତାଙ୍କୁ ଛୁରାରେ ଆକ୍ରମଣ କରିବା ପରେ ସେଠାରେ ସେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା, ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏମକେସିଜି ମେଡିକାଲରେ ଯେତେବେଳେ ଭର୍ତ୍ତି କରାଯାଇଛି, ଡାକ୍ତର ଗୁରୁତର ଅବସ୍ଥାରେ ତାଙ୍କୁ ରିସିଭ୍ କରିଛନ୍ତି ଏବଂ ତାପରେ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଏବଂ ସମସ୍ତେ ତାଙ୍କର ଲୋକମାନେ ଦେଖିପାରିବେ, ଏଠି ହେଉଛି କିଛି ସମୟ ପୂର୍ବରୁ ତାଙ୍କୁ ଏଫଏମଟି କୁ ଅଣ ଦିଆଯାଇଛି ଏବଂ ଏଫଏମଟିରେ ତାଙ୍କର ସମ୍ପର୍କୀୟ ସାଙ୍ଗସାଥୀମାନଙ୍କର ଗହଳି ରହିଛି। ଯେହେତୁ କି ଜଣେ ଠିକାଦାର ରହିଥିଲେ, ସେ ତାଙ୍କ ପାଖରେ ହିଁ ଯାହା ଜଣାପଡୁଛି ପପୁନ ତାଙ୍କଠାରେ କାମ କରୁଥିଲେ ଏବଂ କିଛି ସମୟ ପରେ ମୃତ୍ୟୁବରଣ କରିଯାଇଛନ୍ତି। ତାଙ୍କୁ ଯେହେତୁ ଛୁରାଭୂଷା ଅତର୍କିତ ଭାବେ ଛୁରାଭୂଷା ଯାଇଛି, ଗୋଟେ ହୋଲିରେ ଗୋଟେ ଅଘଟଣ କହିଲେ ଅତ୍ୟୁକ୍ତ ହେବନି। ହୋଲି ଆଜି ସମସ୍ତେ ଖୁସିରେ ମନାଉଥିବା ସମୟରେ ପପୁନ ତାଙ୍କର ଯିଏ ସାହୁକାର ବି କହିପାରିବା ଏବଂ ତାଙ୍କ ନିକଟରେ କାମ କରୁଥିବା, ତାଙ୍କ ପାଖରେ କାମ କରୁଥିଲା, ଯିଏକି ରାମପାତ୍ରଙ୍କ ନିକଟରେ କାମ କରୁଥିଲା, ଏହି ସମୟରେ ଆସି ଛୁରୀ ଭୁସିଛନ୍ତି, ଗୋଟେ ଅଘଟଣ ଘଟିଯାଇଛି। ଏବଂ ଯେତେବେଳେ କି ରାମଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ସେହି ସମୟରେ ଡାକ୍ତର ତାଙ୍କୁ ମୃତ୍ୟୁବରଣ କରୁଛନ୍ତି, ମୃତ୍ୟୁବରଣ ଘୋଷଣା କରିଥିଲେ। ଯାହା ଜଣାପଡୁଛି, ପପୁନ ତାଙ୍କୁ କିଛି ଟଙ୍କା ମାଗୁଥିଲେ ମଦ ପିଇବା ପାଇଁ ଏବଂ ମଦ ପିଇବାକୁ ନେଇକି ସେ ଯେତେବେଳେ ମନା କରିଦେଇଛନ୍ତି, ଯାହା ଶୁଣାଯାଉଛି ଏଭଳି ଭାବରେ ଯେ ମନା କରିବା ପରେ ସିଏ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ କରିବା ପରେ ଗୁରୁତର ଅବସ୍ଥାରେ ରାମପାତ୍ରଙ୍କୁ ଅଣାଯାଇଥିଲା ଏମକେସିଜି ମେଡିକାଲ ଏବଂ ଏମକେସିଜି ମେଡିକାଲରେ ତାଙ୍କର ମୃତ୍ୟୁ ଘୋଷଣା କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।